21 ଶୁକ୍ରବାର ଦିନ ଏହି 12 ଘଣ୍ଟିଆ ବନ୍ଦ ପାଳନ ସଫଳ କରିବା ପାଇଁ ସମସ୍ତ ବ୍ୟବସାୟୀ ଓ ଅନୁଷ୍ଠାନମାନଙ୍କୁ ଅନୁରୋଧ।
ସାଧାରଣ ସମ୍ପାଦକ, କଟକ ମହାନଗର ବ୍ୟବସାୟୀ ମହାସଂଘ।
ସାର୍, କ'ଣ କହିବେ, ଆଜି ଯୋଉ ଭଳିଆ ଭାବରେ ଗୋଟେ ଆପଣ ବାଇକ୍ ରାଲି ହେଲା, କ'ଣ ଦାବି ରହିବ ଆପଣ ସରକାରଙ୍କ?
ଦେଖନ୍ତୁ, ପ୍ରଥମେ ମୁଁ କଟକ ସହରର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ କଟକ ନଗର ବ୍ୟବସାୟୀ ମହାସଂଘ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଯେ ସମସ୍ତେ ଏଥିରେ ସହଯୋଗ ସୋମୋଟ କରିଛନ୍ତି। ଆମେ ଏଇ ଯେଉଁ ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନରେ ଆମେ କାହାକୁ ଜୋର ଜବରଦସ୍ତ କରିନୁ, ପିକେଟିଂ କରିନୁ, କୌଣସି ଗାଡ଼ି ମଟର ପବ୍ଲିକକୁ ହଇରାଣ ମଧ୍ୟ କରିନୁ। ତେଣୁ ଯେଉଁମାନେ ଆଜି ଦେଖନ୍ତୁ, ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି କଟକ ସହରରେ ସମସ୍ତ ବ୍ୟବସାୟୀ ସଂଗଠନ, ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ, ପାନ ଦୋକାନଠୁ ଲଗାଇ ସମସ୍ତ ମଲ୍ ପର୍ଯ୍ୟନ୍ତ ନିଜ ନିଜର ସ୍ୱୀକୃତି ଦେଇ ବନ୍ଦ କରିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ GSTର ସରଳୀକରଣ ନେଇ ଏବଂ ଇ we bill ଏବଂ ଇ କମର୍ସ, ଏସବୁ କେତୋଟି ଜିନିଷ ନେଇକରି ଆମେ ଆଜି ଆନ୍ଦୋଳନ କରିଛୁ। ସରକାରଙ୍କୁ ଆମେ ବନ୍ଦ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ଆଇନ ସରକାର କରିଛନ୍ତି, ଯେଉଁ ବ୍ୟବସାୟ ମାରଣ ନୀତି କରିଛନ୍ତି ଯେ।